5ରେ ବିଶ୍ୱସ୍ତରରେ ମହିଳା ସମାବେଶ କରାଯାଏ ମାର୍ଚ୍ଚ 8। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ପାଳନ ହେବାଠାରୁ ସେ ନିର୍ଦ୍ଦେଶ ଦେଇଛନ୍ତି, ମାସ ଧରି ଏ କାର୍ଯ୍ୟକ୍ରମ ପାଳନ କରିବେ ଏବଂ ପ୍ରତି କନଷ୍ଟିଚ୍ୟୁଏନ୍ସିରେ ମହିଳା ସମାବେଶ ହେବା ପାଇଁ ପରାମର୍ଶ ଦେଇଛନ୍ତି। ତାର କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମାତ୍ର ଲୋକ ଯିଏକି ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି ସଂସଦକୁ, ପାର୍ଲାମେଣ୍ଟକୁ 33% ରିଜର୍ଭେସନ ପାଇଁ ବିଧାନସଭା କ୍ଷେତ୍ରରେ ଏବଂ ପାର୍ଲାମେଣ୍ଟର ସେଗମେଣ୍ଟରେ। ତେଣୁ ଇଏ ତ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସେ ଅଲରେଡ଼ି 50% ରିଜର୍ଭେସନ କରିସାରିଛନ୍ତି। ତେଣୁ ମହିଳାମାନେ କେମିତି ସମ୍ବର୍ଦ୍ଧିତ ହେବେ, ସଂଗଠିତ ହେବେ ରାଜନୀତି ପାଇଁ, ଅର୍ଥନୀତି ପାଇଁ ଏବଂ ସାମାଜିକ ନୀତି ପାଇଁ, ସବୁ କ୍ଷେତ୍ରରେ ମହିଳାମାନଙ୍କର ଅଗ୍ରଗତି ପାଇଁକି ସେ ସଦାସର୍ବଦା ଚେଷ୍ଟା କରି ଆସିଛନ୍ତି। ସେ ନେଇକିରି ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ ହେଇକି ଆଗକୁ ଆସିବେ ଏବଂ ଏ ଯୋଉ କାର୍ଯ୍ୟକ୍ରମ ତାଙ୍କର ହାତକୁ ନେଇଛନ୍ତି ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରାଇ ପାରିବେ, ସେ ପାଇଁ ସବୁ କନଷ୍ଟିଚ୍ୟୁଏନ୍ସିର ଗୋଟେ ଗୋଟେ ମହିଳା ସ୍ୱତନ୍ତ୍ର ଶିବିର କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେ ଅନୁଯାୟୀ ଆଜି ମହିଳା ସମାବେଶ କରାଯାଇଥିଲା କୁଜଙ୍ଗରେ ଏବଂ ଦେଖାଗଲା ଯେ ଏଠି ହାରାହାରି 2500ରୁ 3000 ମହିଳା ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି। ମୋ ମନରେ ଗୋଟେ ଅଭିସନ୍ଧି ଥିଲା ଯେ ମୁଁ ରାଜନୀତି କଲାବେଳେ ଦେଖୁଥିଲି ଯେ ମହିଳାମାନେ ବେଶୀ ସଂଖ୍ୟାରେ ଆସିପାରୁନଥିଲେ, ପୁରୁଷମାନେ କେବଳ ସଭାରେ ବସୁଥିଲେ, ମହିଳା କୋଉଠି ଗୋଟାଏ ଦିଟା ଯିଏ ପଦପଦବୀରେ ଅଛନ୍ତି ସେମାନେ ବସୁଥିଲେ। କିନ୍ତୁ ଆଜି ଦେଖିଲି ଜଣେ ପୁରୁଷ ଅଛନ୍ତି ଆମର ପ୍ରିୟ ବିଧାୟକ ମହୋଦୟ, କିନ୍ତୁ ସମସ୍ତେ ନାରୀମାନେ ବସିଛନ୍ତି। ସେ କମ୍ ବଡ଼ କଥା ନୁହେଁ। ତେଣୁ ଆମ ଯୁବ ଡେଭଲପ କରିବା ପାଇଁକି, ଆମର ଏ ଅଞ୍ଚଳ ଡେଭଲପ କରିବା ପାଇଁକି ଯାହା ଦିଶା ଥିଲା ମାନ୍ୟବର ବିଜୁ ପଟ୍ଟନାୟକଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ଆଜି ଫଳବତୀ ହେଇଛି ଏବଂ ଏ ଅଞ୍ଚଳ ସମୃଦ୍ଧ ହେଉଛି।
ପରେ ଏଇଟା ସ୍ୱାଭାବିକ। ମହିଳାମାନଙ୍କ ମନରେ, ମୁଁ ଭାଷଣ ମଧ୍ୟ କହିଲି, ଏବେ ବି କହୁଛି, ମହିଳାମାନଙ୍କ ମନରେ ଥରୁ ଜଣକୁ ବସିଥାନ୍ତେ ବାହାର କରନ୍ତୁ ଏବଂ ସମସ୍ତ ମହିଳା, ଓଡ଼ିଶାର ଯେତେ ମହିଳା ଅଛନ୍ତି ସମସ୍ତଙ୍କ ମନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଯେତେ ମହିଳା ସମାବେଶ କଲେ ମଧ୍ୟ କମ୍ ପଡ଼ିବ ଏବଂ ମହିଳାମାନେ ସ୍ୱତଃପ୍ରବୃତ୍ତ କଥା ଆସିବ। ଆଜି ତାର ଗୋଟେ ଉଦାହରଣ ଏଠି ମଧ୍ୟ ବହୁତ ସଂଖ୍ୟାରେ ମହିଳା ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ପାଇଁ, ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତେଣୁ ନିଶ୍ଚିତ ଖୁସିର ଖବର, ମୁଁ ମଧ୍ୟ ବହୁତ ଖୁସି। ତେଣୁ ଆଜି ଅନେକ ଜାଗାରେ ଯେହେତୁ ଆମର ବିଧାନସଭା ଚାଲିଛି, ତେଣୁ ସମୟ ଅଭାବ, ତେଣୁ ରବିବାର ଗୋଟେ ଟାଇମ୍ ମିଳୁଛି। ତେଣୁ ଆଜି ଅନ୍ୟ ନେତାମାନେ ମଧ୍ୟ ଆସିବାର ଥିଲା, କିନ୍ତୁ ସେମାନେ ନିଜ ନିଜ ଅଞ୍ଚଳରେ ଆଜି ମହିଳା ଦିବସ ପାଳନ କରୁଛନ୍ତି।